ଆଇଟିଆର୍ ତଥ୍ୟ ଲିକ୍ରେ ରହସ୍ୟମୟ ଲେଡିର ରୋମାଞ୍ଚ କାଣ୍ଡ। ବିବାହ ପ୍ରଲୋଭନ ଦେଇ ପାଞ୍ଚ ଅଭିଯୁକ୍ତଙ୍କଠାରୁ ଡାଟା ହାତେଇଥିବାର କ୍ରାଇମବ୍ରାଞ୍ଚର ସୂଚନା। କାହାକୁ ନର୍ସ ତ କାହାକୁ ଦେଇଥିଲା ଡିଫେନ୍ସ ଷ୍ଟାଫର ପରିଚୟ। ୟୁକେ ଏବଂ ଦୁବାଇ ଲିଙ୍କର ଚାଲିଛି ଖୋଲତାଡ଼। ଜଳକା ବନ୍ୟାରେ ଜଳବନ୍ଦୀ ବସ୍ତା ବ୍ଲକର 50ରୁ ଅଧିକ ଗାଁ। ଏକତାଳି ନିକଟରେ 500 ଫୁଟର ଘାଇ। ପାଣି ଘେରରୁ ଉଦ୍ଧାର କାମରେ ଲାଗିଛି ଓଡ୍ରାଫର ଟିମ୍। ସେପଟେ ଭଞ୍ଜନଗର ଡହ ଡ୍ୟାମ୍ ଗେଟ୍ ଖୋଲିବା ପରେ ତଳିଆ ଅଞ୍ଚଳରେ ଛନକା। ରାଜଧାନୀରେ 75ଟି ସ୍ଥାନରେ ବିପଦପୂର୍ଣ୍ଣ ଅବସ୍ଥାରେ ଅଛି ଡ୍ରେନ୍। ସମସ୍ୟା ଚିହ୍ନଟ କଲା ବିଏମ୍ସି। କମିଶନର କହିଲେ, ପ୍ରାକୃତିକ ନାଳ ପାଇଁ ଗାଇଡଲାଇନ୍ ଅଡୁଆ, ବାକି ସ୍ଥାନରେ ସ୍ଥିତି ସୁଧାରିବୁ। ସେପଟେ ଓଟିଭି କ୍ୟାମେରା ଆଗରେ ଲୋକେ କହିଲେ ବାସ୍ତବ ସ୍ଥିତି। ବାଗମ୍ବରୀ ମଠରେ ମହନ୍ତ ନରେନ୍ଦ୍ର ଗିରିଙ୍କୁ ଦିଆଗଲା ଭୂ ସମାଧି। ଅଖିଳ ଭାରତୀୟ ଆଖଡ଼ା ପରିଷଦର ଅଧ୍ୟକ୍ଷଙ୍କ ମୃତ୍ୟୁକୁ ନେଇ ଜାରି ରହିଛି ସସ୍ପେନ୍ସ। ଗିରଫ ଶିଷ୍ୟ ଆନନ୍ଦ ଗିରିଙ୍କ ବିଳାସପୂର୍ଣ୍ଣ ଲାଇଫଷ୍ଟାଇଲକୁ ନେଇ ଚର୍ଚ୍ଚା। ଏବଂ ଫଟାଫଟ କ୍ରିକେଟର ମହାସମର ଆଇପିଏଲ୍ରେ ପୁଣି ପଶିଲା କରୋନା। ସନ୍ରାଇଜର୍ସ ହାଇଦ୍ରାବାଦର ଟି ନଟରାଜନ ପଜିଟିଭ ପରେ ଆଇସୋଲେସନରେ ଛଅ ଜଣ ଟିମ୍ ମେମ୍ବର। କରୋନା ସଂକ୍ରମଣ ପାଇଁ ଅଧାରୁ ବନ୍ଦ ରହିଥିଲା ଟୁର୍ଣ୍ଣାମେଣ୍ଟ।